ସ୍ୱଳ୍ପ ବୃଷ୍ଟି ପାଇଁ ଖରିଫରେ ବାଲେଶ୍ୱରରେ ବନ୍ଦ ହୋଇଯିବ କି ଚାଷ କାର୍ଯ୍ୟ? କେଉଁଠି ଜମି ପଡ଼ିଆ ପଡ଼ିଲାଣି ତ କେଉଁଠି ଚାଷ ଜମି ଫାଟି ଆଁ ହେଲାଣି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ପାଇଁ ବାଲେଶ୍ୱରରେ ଏଭଳି ପରିସ୍ଥିତି ଉପୁଜିଥିବା ବେଳେ ଚାଷ କାର୍ଯ୍ୟ ନେଇ ଅନିଶ୍ଚିତତା ଲାଗି ରହିଛି। ଯେଉଁ ସମୟରେ ଧାନ ରୋଇବା କଥା, ସେହି ସମୟରେ ତଳି ପଡ଼ୁଛି। ଖାଲି ସେତିକି ନୁହେଁ, ସ୍ୱଳ୍ପ ବୃଷ୍ଟି ପାଇଁ ଏବେ ତଳି ଘର ଫାଟି ଆଁ ହେବାକୁ ବସିଛି। ଆଷାଢ଼ ଶେଷ ହୋଇ ଶ୍ରାବଣ ଆରମ୍ଭ ହେବ। ପରିବା ଚାଷ ସହ ଧାନ ଚାଷ ଆଗେଇବା କଥା, ହେଲେ ବର୍ଷା ବଦଳରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଲୋକେ ଛତା ଧରିଛନ୍ତି ସତ, ହେଲେ ବର୍ଷା ପାଇଁ ନୁହେଁ, ଖରା ପାଇଁ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ବାଲେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ତେବେ ଏହି ବର୍ଷା ଚାଷବାସ ପାଇଁ କେତେ ଉପଯୋଗୀ ହେବ, ତାହା ସମୟ କହିବ।
ବିଲର ଟୋଟାଲି ପାଣି ନାହିଁ। ଆଉ ସେଠି ଲାଇନ୍ର ତ ବହୁତ ଡିଫେକ୍ଟ, ଲୋକଙ୍କୁ ସେଲରୁ ପାଣି ନେଇକି ଚାଷ କରିଦେଉଛୁ। କ'ଣ କରିବା ସାର୍? ଆମେ ତ ନା ଇଆଡ଼େ ଖାଇବା ନେଇକି ମରିବା, ନା ସିଆଡ଼େ କାମଦାମ ଅଛି, ନା କ'ଣ ଅଛି, କିଛି ତ ନାହିଁ। କ'ଣ କରାଯିବ?
ଯାହା ଚାଷ କରିଥିଲେ ସବୁ ଚାଲିଗଲା। ଏ ଭେଣ୍ଡି କତୁରୁ, କାକୁଡ଼ି କତୁରୁ ସବୁ ଚାଷ ଚାଲିଗଲା, ଆଉ ଚାଷ କିଛି ନାହିଁ। ଆଉ ଏଇରକମ ଦୁଃଖ ସୁଖ କରିକି କିଛି କିଏ ଡାକିବ କାମକୁ? କିଏ ଡାକୁଛି? କେହି ତ କାମକୁ ଡାକୁନାହାନ୍ତି। ଆପଣଙ୍କର ତ ଯଦି ପାଣି ନଖାନ୍ତା, ଆମେ ତ ଯାଇକି ସରକାର କାମ ଟିକେ କରିକି ତା 10 ଟଙ୍କା ଆଣନ୍ତେ।
ଅଳ୍ପ ସ୍ୱଳ୍ପ ବର୍ଷା ହେବା ଦ୍ୱାରା ତାର କିଛି ପରିବର୍ତ୍ତନ ନାହିଁ। ଯଦି କେହି କେହି ପାଣି ସୁବିଧା ଦେଖିକି ତଳି ପକାଇଥିଲେ ଚାଷ ପାଇଁ, ଏଇ ଧାନ ଚାଷ ପାଇଁ, ଆଉ ପାଣି ନାହିଁ, ଚାରିଆଡ଼େ ହାହାକାର ପଡ଼ିଗଲାଣି, ବର୍ଷାର ପ୍ରଭାବ ବି ନାହିଁ।
ଚାଇଁଚୁଇଁ ଚାଷ ପାଇଁ ଏ ବର୍ଷା ପାଳ ପାଇଁ ଏ ବର୍ଷା ଠିକ୍ ଅଛି ପୁରା। ଆଉ ଯଦି ଅଧିକ ବର୍ଷା ହୁଏ, ତାହେଲେ ଧାନ ଚାଷ ପାଇଁ ଉପଯୁକ୍ତ ହେବ, ଧାନ ଚାଷଟା ବଢ଼ିବ ଆଉ କ'ଣ।
ବାଲେଶ୍ୱର ଜିଲ୍ଲାରେ ଜୁନରେ 305 ମିଲିମିଟର ବର୍ଷା ହେବା କଥା, ମାତ୍ର 35 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଜିଲ୍ଲାରେ 1,97,000 ହେକ୍ଟର ଚାଷ ଜମିରେ ଧାନ ଚାଷ ପାଇଁ ନିର୍ଦ୍ଧାରିତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 4642 ହେକ୍ଟର ଚାଷ ହୋଇଛି ଏବଂ 10,000 ହେକ୍ଟର ଚାଷ ଜମିରେ ତଳି ପଡ଼ିଛି।
97,000 ହେକ୍ଟର ଏରିଆରେ ଧାନ ଚାଷ କରିବା ପାଇଁ ଧାର୍ଯ୍ୟ ରଖାହେଇଥିଲା। ଆଉ ସେଥିରୁ ମାତ୍ର 4642 ହେକ୍ଟର ମାତ୍ର ଆଚିଭମେଣ୍ଟ ହେଇଛି, ଯେଉଁଟାକି ମାତ୍ର 2%। ଆଉ ବାକି 10,000 ହେକ୍ଟରରେ ସେ ତଳି ପକାଇଛନ୍ତି ନର୍ସରୀରେ। ଯଦି ଭଲ ବର୍ଷା ହୁଏ ଆଗାମୀ ଦିନରେ, ତାହେଲେ ସେଗୁଡ଼ା ସବୁ ତଳି ସବୁ ରୁଆ ହେବ।
ଧାନ ତଳି ମରିବାକୁ ବସିଥିବା ବେଳେ ସେହିଭଳି ଏହାର ପ୍ରଭାବ ମଧ୍ୟ ପରିବା ଫସଲ ଉପରେ ପଡ଼ିଛି, ଯାହାଫଳରେ ବାଲେଶ୍ୱର ଜିଲ୍ଲାର ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।